ମାରାତ୍ମକ ହେଉନି ଓମିକ୍ରନ୍ ଭୂତାଣୁ। ମହାରାଷ୍ଟ୍ରରେ ଆକ୍ରାନ୍ତ 17 ଜଣଙ୍କ ଭିତରୁ 9 ଜଣ ସୁସ୍ଥ ହୋଇଛନ୍ତି। ଦେଢ଼ ବର୍ଷର ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛି। ପୁଣେ ଜିଲ୍ଲାର ପିମ୍ପଡ଼ି ଛିଞ୍ଚୱାଡ଼ାରେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଦେଢ଼ ବର୍ଷର ଶିଶୁ ସୁସ୍ଥ ହୋଇଛି। ଏହି ଶିଶୁକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହେବା ପରେ ତାକୁ ଡିସଚାର୍ଜ କରିଦିଆଯାଇଛି। ଅନ୍ୟପଟେ 3 ବର୍ଷର ଆକ୍ରାନ୍ତ ଶିଶୁ ପାଖରେ କରୋନାର ଲକ୍ଷଣ ନାହିଁ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି ଜଣାପଡ଼ିଛି। ତେବେ ମାରାତ୍ମକ ନୁହେଁ ଓମିକ୍ରନ୍। ମହାରାଷ୍ଟ୍ରରେ ଆକ୍ରାନ୍ତ 17 ଜଣଙ୍କ ମଧ୍ୟରୁ 9 ଜଣ ସୁସ୍ଥ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଦେଢ଼ ବର୍ଷର ଶିଶୁ ଏହି ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହେବା ପରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇସାରିଛି। ସେମିତି କୌଣସି ଗୁରୁତର ଲକ୍ଷଣ ଶିଶୁମାନଙ୍କଠାରେ ଦେଖିବାକୁ ମିଳିନଥିବା ଜଣାପଡ଼ିଛି। ଆଉ ଜଣେ 3 ବର୍ଷର ଶିଶୁ ମଧ୍ୟ ଏହି ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛି। ତାଠାରେ ବି କୌଣସି ଗୁରୁତର ଲକ୍ଷଣ ଦେଖାଯାଉ ନାହିଁ। ତେବେ ମହାରାଷ୍ଟ୍ରରେ 19 ଜଣଙ୍କ ମଧ୍ୟରୁ 9 ଜଣ, 17 ଜଣଙ୍କ ମଧ୍ୟରୁ 9 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଏହି ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହେଲେ ଏହା ବିଶେଷ ଘାତକ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି।